ଘୋଡ଼ା ବାଳ, ମୋଟା ବାଳ, ଆଉ କହିଲା ଆମର କଣ ନା ପଚୁନ ନାଙ୍କର ପାଚିଲା ବାଳ। ଭାଉଜ ଭଉଣୀ, ଶାଳୀ ସଉତୁଣୀ, ଯାହାର ବାଳ ଅଛି ସବୁ ନେଇ ଆସ, ବାଳ ବିକ୍ରି କରିବ ବାଳ।
ଭାଇନା, ଟିକେ ଅପେକ୍ଷା କର, ମୁଁ ମୋ ବାଳ ନେଇ ଯାଉଛି।
ଆସ ଆସ, ଅପେକ୍ଷା କଲି। ଯାହା ହଉ, ବେପାର ଯାକରେ ସରସ ବେପାରଟିଏ ବାଳ ବେପାର। 16ରୁ 70 ସମସ୍ତଙ୍କ ସହିତ ଆମର ପରିଚୟ, ସେଥିପାଇଁ ପରା ବୁଲି ବୁଲି କରୁଛୁ ବାଳ ବେପାର।
ବୁଲି କରୁଛି ମୁଁ ବାଳ ବେପାର, ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ହଉ, ଭିତରୁ ଯିଏ ଡାକିଲେ ସେ ବିବାହିତ ନା ଅବିବାହିତ, ମାଲଟା ଯାହା ହଉଛି ହଉ, ଚଳେଇଦବା। ଡେରି କାହିଁ କରୁଛ, ଶୀଘ୍ର ଆସ। ଆମର ତ କଣ ହେଇ ହେଇ ଯାଉଛି ଲୋ, ହେଇ ହେଇ ଯାଉଛି ଲୋ।
ଓହୋ ଭାଇନା, ତମେ ଏମିତି ତରବର ହେଲେ କଣ ବାଳ ଗୋଟେ ବି ପାଇବନି, ବୁଝିଲ?
ହଁ।
କହିଲ ଦେଖିଆ, ତମ ବାଳ କିଲୋ କେତେ?
4000।
ମୋ ବାଳ ନା ହେଲା, ତା ମାନେ ତମେ କହୁଛ ମୋ ବାଳ ଏତେ ଶସ୍ତା? ନାଇଁ ନାଇଁ ନାଇଁ, ମୁଁ ବାଳ ଦେବିନି, ତମେ ଯାଅ ଭାରି।
ତମର ଏମିତି କି ବାଳ ଯେ, କି ସାମ୍ପୁ ଲଗଉଛ ଯେ ତମ ବାଳରେ ଅଧିକା?
ଥରେ ତ କହିଲି, ତମେ କଣ ଜାଣିପାରୁନ? ଚାଲ ଭିତରକୁ, ମୋ ବାଳର କେତେ ରେଟ୍ ସେଇଠି ଦେଖେଇଦେବି।
ଏଇଠି ଦେଖଉନା, ଆମେ ଖୋଲା ଖୋଲି ଦେଖିଦବା।
କେତେ ଖୋଲ ଖୋଲ, ଚାଲ ଭିତରେ ବାଳ ରେଟ୍ ଦେଖ।
ହଉ ଚାଲ।
ଏଇ ତ ଜମା ବୁଝୁନି। ମୋ ଶ୍ୱଶୁରଟାକୁ କ୍ୟାନ୍ସର ହେଲା ଯେ ସିଏ ମରିଗଲା। ଥିଲା ଥିଲା ଶାଶୁଟାକୁ ଡାଇରିଆ ହେଲା ଯେ ସିଏ ତା ପଛେ ପଛେ ଚାଲିଗଲା। କଣ କରିବି? ଗୋଟିଏ ବୋଲି ଶାଳୀ ମୋର, ତାକୁ ଆଣିକି ଘରେ ଆଶ୍ରୟ ଦେଲି। ଆରେ ସିଏ ମାସେ ହବ ଆସିକି ରହିନି।
ଚାଲିଗଲା।
ବାପା।
ଛୁ। ଇଏ ତମକୁ କଣ କଷ୍ଟ ହଉନି? ଆଁ? ଯଦି ଦି ପଟରୁ ଗୋଟେ ପଟ ଚାଲିଯିବ, ଭାରି କଷ୍ଟ ହଉଛି ମତେ। ଗୋଡରେ ହାତରେ କିଏ ଦବାକୁ ଅଛି? ବହୁତ କଷ୍ଟ ହଉଛି। ଆଉ ଏଇଟାକୁ ମୋ ମାଇପ କରିବି ବୋଲି ଭାବିଥିଲି ଯେ ଥରେ ଦେଖିଲା ବେଳକୁ ମୋ ଝିଅଠୁ 4 ବର୍ଷ ସାନ।
ବାପା।
ହଉ, ସାନ ହେଲେ କଣ ହବ, ଅସି ମାଲଟା ଚଳେଇ ଦେଇଥାନ୍ତି। ଇଏ ଦେଖିଲା ବେଳକୁ ମତେ ଜମା ଛଡ଼ା ଛୁଆ ଦଉନି। ହେ, ମୁଁ ନଥିଲା ବେଳେ ଥରେ ଯାହାକୁ ନାହିଁ ତାହାକୁ ଘର ଭିତରେ ପୁରେଇ ଇଏ ଗୋଟେ ରାସଲୀଳା ଚଲେଇଛି।
ବାପା।
କୁଆଡେ ଗଲା ସିଏ? କହିଲି ଯେ କହିଲି। ହେ, ବାବା ଦେଖିଲେ ସେ କହିଲି।
ତାର କେଡେ କେଡେ ଦାମ ମୁହଁରେ ପୁରେଇ ଦେଲା ନା ମୋ ପାଟିରେ ପୁରେଇ ଦେଲା?
କିଏ ବେ ତୁ?
ବାଳ।
ଆରେ, ମୁଁ ପଚାରୁଛି ତୁ କିଏ?
ବାଳ।
ବାଳ ନା ମୋ
ବାପା।
ହଇରେ ଶଳାଟି, ତତେ ମୁଁ ପଚାରୁଛି, ହେଁ? କହୁଛୁ ନା ତୋ ବାଳ? ହଇରେ, ତୋ ନା ବାଳ?
ସେଇ ବାଳ।
ହେଁ? ତୋ ନା ବାଳ? ଆରେ, ଆକୁ ଏମିତିକା ନାଁ ଦେଲା କିଏ କିରେ? ହେଁ? ଆଉ କଣ ନାଁ ନଥିଲା? ଏଇ ଯଦି ଚେମେରି, ଏ ନହେଲେ ପେଚା, ନହେଲେ ଘୁଷୁରି, ଇଏ ଗୋଟେ ନାଁ? ହେଁ? କହୁଛି ନା ମୋ ନା ବାଳ। ଆରେ ବାଳ ନା ମୋ
ବାପା।
ହେଁ?
ତମ ଝିଅ ମତେ ବାଳ ଆଣିବାକୁ ଘର ଭିତରକୁ ଡାକିଥିଲେ।
ହଁ। ଡାକିଥିଲା? ଚୁପେ! ସିଏ ମୋ ଝିଅ। ହେଁ?
ଆଉ କିଏ?
ଆରେ, ସିଏ ମୋ ଝିଅ। ମୋ ଦେଖାଯାଉ ତୋତେ ମୋ ଝିଅ ଭଳିଆ?
ଆଉ କଣ?
ଏ ସିଏ ମୋ ଶାଳୀ ପରା।
ସିଏ ତମ ଶାଳୀ?
ହେଁ?
ବାଳଟା ପୁରା ନଙ୍ଘା ହେଇ ପୁରା ବିକଳି ସାହୁ ରସଗୋଲା ପରି।
ହେଁ?
ରସ ଖାଲି ଚୁପୁଡ଼ି ଦବ, ଥପ ଥପ ବୋହି ପଡ଼ିବ।
ହଁ। ଭଲ ଚିପୁଚି, ଭଲ ବୁହାଉଛି।
ବାଳ ଭାଇନା, ତମେ ବାଳ ନ ନେଇ କଣ ଚାଲି ଆସିଲ? ଏଇଠି କଣ ମୋ ବାଳ ପସନ୍ଦ ହେଲାନି? ଭାଇନା, ତମେ କେତେବେଳେ ଆସିଲ?
ଇଏ ଯୋଉ ତୁ ବାଳକୁ ନେଇକି ଯେତେବେଳେ ପଶିଲୁ ଭିତର,
ତମେ ଯୋଉ ଏମିତି ବାଳ ପୁରେଇ ଦେଲ ମୋ ପାଟିରେ,
ହଁ ହେଁ?
ତମ ବାଳକୁ ମୋର ଦୂରୁ ନମସ୍କାର।
ହଁ।
ତମ ବାଳ ମୋର ଦରକାର ନାହିଁ।
ହେଁ?
ତମେ ଏମିତି ପୁରେଇଲ ଯେ
ହଁ।
ମୁଁ ପୁରା ଉ ଉ ଉ ଚୁତୁରିଆ ହେଇଗଲି।
ହରେ, ପୁରେଇ ଦେଲା ହରେ, କଣଟା ପୁରେଇ ଦେଲା କି?
ବାଳ।
ବାଳ।
ଆଉ ବାଳ ନା ମୋ
ମୁଁ କାହାକୁ ଦେଖେଇବି ଭାଇନା?
ହଁ।
ବୁଝିଲ, ମୋର ଯୋଉ ମୋଟା ବାଳ ପୁରା ଥିଲା, ମେଞ୍ଚେ ଖଣ୍ଡେ ଝଡିକି ଥିଲା।
ହଁ।
ଭାଇନା ତାକୁ, ବାଳ ଭାଇନା ତାକୁ ଆଡେଇକି ଦେଖୁଥିଲେ।
କଣ ହେଲା? ହଲ ତ ତୋ ବାଳକୁ ସିଏ ଆଡ଼େଇକି ଦେଖୁଥିଲା?
ହଁ, ଜାଣିଛ ଭାଇନା,
ନୀଳା। ହଁ।
ସେ ବାଳ ଗନ୍ଧଉଛି, ମୁଁ ନେବି।
ତୁ ତା ବାଳ ଆଡ଼େଇକି ଦେଖୁଥିଲୁ?
କେମିତି?
ହଁ? ଏମିତି ଏମିତି ଆଡ଼େଇ ଆଡ଼େଇକି ବାଳ ଦେଖିଲା, ବୁଝିଲୁ? ଆଉ ଗୋଟେ କଣ ନୂଆ ବେପାର କରୁଛି, ଖୋଲୁଛି ଦେଖଉଛି, ଖୋଲୁଛି ଦେଖଉଛି। ଏଇଠି କୁଆଡୁ ମେଞ୍ଚେ ଗାଣ୍ଡି ଟେକା କୁକୁଡ଼ା ଗୁଡାକ ଆଣିଛି, ଘରେ ରଖିକି ଯିଏ ଯାଉଛି ତାକୁ ଖୋଲୁଛି ଦେଖଉଛି, ଖୋଲୁଛି ଦେଖଉଛି।
ଭାଇନା, ବୁଝିଲ?
ହଁ।
ତାଙ୍କର ଏଡା ବଡ ମାଠିଆ, ତାଠି ଜମା ପାଣି ନାହିଁ।
ଅଛି ପାଣି, ତୁ ଟେଷ୍ଟ କରିନୁ, ତାର ଅଛି ପାଣି। ହଇରେ।
ସେ ବାଳ ଗନ୍ଧଉଛି, ମୁଁ ନେବିନି।
କଣ ହେଲା? ମୋ ବାଳ ଗନ୍ଧଉଛି? 10,000 ଦେଇ ଷ୍ଟ୍ରେଟନିଂ କରିଛି, ସେଇଟା ତୋର ଗନ୍ଧଉଛି।
ତମ ଦି ଜଣଙ୍କ କଥା ହବ ନା, ମତେ ଟିକେ କହିବାକୁ ଦବ? ହଇରେ, ତୁ କଣ ମୋ କୋଇଲି ବାଳ ନବୁନି? ନବୁନି?
ନେବିନି।
କାହିଁକି?
ସେ ବାଳ ରେଟ କମ, ମୁଁ ନେବିନି।
ଚୁପେ।
ସେ ବାଳ ଗନ୍ଧଉଛି ତ ମୁଁ ନେବି କାହିଁକି?
ହରେ, ତା ବାଳ ଗନ୍ଧଉଛି।
ଆଉ କଣ କେତେ ଥର କହିବି?
ହରେ, ସେ ପରା ଅକ୍ଷୁଣ ସାହୁ ମୁଣ୍ଡା ସାବୁନରେ ଘଷି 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 ଘଷି, ହରେ, ତା ବାଳକୁ ସେ ଆଜି କଣ କରିକି ରଖିଛି ଦେଖେ, ତା ବାଳକୁ ଦେଖେ, କୁକୁଡ଼ା ଲାଞ୍ଜ ଭଳିଆ ବାଳ ଦେଖୁଛୁ?
ଘୋଡ଼ା ନାଚ ହେଇଥବ ନା?
ଏଇଠି ଭାଇନା।
ହଁ।
ମୁଁ କାହାକୁ ଦେବି?
ଆରେ, ତା ବାଳରେ ଗୋଟିଏ ହେଲେ ଡିଙ୍ଗା ଉଖୁଣି ବି ଦେଖିବ, କେହି ନାହାନ୍ତି। ଆରେ, କହୁଛୁ ତା ବାଳ ଗନ୍ଧଉଛି। ହଁ।
ସେ ବାଳ ରେଟ କମ, ମୁଁ ନେବିନି। ମୁଁ ମୋର ଚାଲିଲି।
ଏ ବାଳ ଭାଇନା।
ରହ, ମୁଁ ମୋର ଚାଲିଲି, ତୋ ବାଳକୁ ନେଇ ତୁ ରଖିଥା, ମୁଁ ଚାଲିଲି।
ଏ ବାଳ ଭାଇନା, ତୁ ଯଦି ମୋ ବାଳ ନ ନେବୁ, ମୁଁ ତୋତେ ଜମା ଛାଡ଼ିବିନି। ତୁ ମୋ ବାଳ ନେଇକି ଯିବୁ।
ଧରିଥା।